ମୁଁ ଭାବି ବି ନଥିଲି କି ଲାଷ୍ଟ ମିନିଟ୍ରେ ଆଉ 1 ମିନିଟ୍ ଥାଏ 90 ମିନିଟ୍ ହେବା ପାଇଁ, ଭାବିନଥିଲି କି ଲାଷ୍ଟ ମିନିଟ୍ରେ ମୁଁ ଗୋଲ୍ କରିବି।
ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୋଇଡା ବ୍ଲକରେ ଥିବା ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଦୁଇ ଆଦିବାସୀ ଛାତ୍ର ବିକି ମାଝି ଓ ରାମା ମୁଣ୍ଡା ରାଜ୍ୟସ୍ତରୀୟ ଫୁଟବଲ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇ କୋଲକାତାଠାରେ ହୋଇଥିବା Hero Sub Junior National Football Match 2023ରେ ଓଡ଼ିଶା ଦଳରେ ଖେଳିବାର ସୁଯୋଗ ପାଇଥିଲେ। କୋଲକାତାରେ ମିଜୋରାମ ଓଡ଼ିଶା ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଚାଲିଥିବା ବେଳେ 3-1 ଗୋଲରେ ମିଜୋରାମଠୁ ଓଡ଼ିଶା ପରାସ୍ତ ହୋଇଥିଲା। କିନ୍ତୁ ଦୁଇ ଖେଳାଳି କୋଇଡା ପହଞ୍ଚିବା ପରେ ବସ୍ଷ୍ଟାଣ୍ଡରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ସରକାର ଓ ସ୍ଥାନୀୟ ପ୍ରଶାସନ ସହଯୋଗ କଲେ ଆମ ରାଜ୍ୟ ସହିତ ଭାରତ ପାଇଁ ଗୌରବ ଆଣିବୁ ବୋଲି ଦୁଇ ଖେଳାଳି ମତ ପ୍ରକାଶ କରିଥିଲେ। କୋଇଡାର ଖେଳପ୍ରେମୀ ଛୋଟରାୟ ନାୟକ, ଜୋହନ ଡୁଙ୍ଗଡୁଙ୍ଗ, ସନ୍ତୋଷ ସିଂ ଓ ବହୁ ସଂଖ୍ୟକ ଫୁଟବଲ ଖେଳାଳି ଉପସ୍ଥିତ ଥିଲେ।
ମୁଁ ଓଡ଼ିଶା ଟିମ୍ ପାଇଁ ଖେଳିବା ପାଇଁ ଯାଇଥିଲି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲରୁ ସେଠୁ ମୁଁ କୋଲକାତାରୁ ଓହ୍ଲେଇକି ଫିର୍ ମାଲଦା ଯାଇଥିଲି। ମାଲଦାରୁ ଫିର୍ ସେଠି ମାଲଦାରେ ଆମ ମ୍ୟାଚ୍ ଥିଲା 6 ତାରିଖ। 6 ତାରିଖ ମହାରାଷ୍ଟ୍ର ସାଙ୍ଗରେ ଥିଲା। ତ ସେଠି ଆମେ ଖେଳିବା ପାଇଁ ଯାଇଥିଲୁ। ତ ଏତେ ଦୂରରୁ ଆମେ ମେହନତ କରିକିନା ଯାଇଥିଲୁ, ଲେକିନ୍ ଖେଳିଲୁ। ସେଠି ଖେଳିବା ପାଇଁ ବି ଏତେ ଭଲ ଲାଗିଲା। ଆମେ ଖେଳିଥିଲୁ ଫାଷ୍ଟ ଇଏ କେରଲା ସାଙ୍ଗରେ। କେରଲା ସାଙ୍ଗରେ ଖେଳିଥିଲୁ। କେରଲା ସାଙ୍ଗରେ ଆମେ 2 ଗୋଲ୍ ମାରିଥିଲୁ। ଗୋଟେ ଆମ ରେମା ମାରିଥିଲା, ଆଉ ଗୋଟେ ଆମ କ୍ୟାପ୍ଟେନ୍ ଅମନ ଲାକରା ମାରିଥିଲା। ତ 2 ଗୋଲ୍ରେ ବିଜୟ କରିଥିଲୁ ସେଠି। ତାପରେ ସେକେଣ୍ଡ ମ୍ୟାଚ୍ ଥିଲା ଆମ 6 ତାରିଖ। 6 ତାରିଖ ଥିଲା ଆମ ଇଏ ସାଙ୍ଗରେ, ମହାରାଷ୍ଟ୍ର ସାଙ୍ଗରେ। ମହାରାଷ୍ଟ୍ର ସାଙ୍ଗରେ ମୁଁ ଭାବି ବି ନଥିଲି କି ଲାଷ୍ଟ ମିନିଟ୍ରେ ଆଉ 1 ମିନିଟ୍ ଥାଏ 90 ମିନିଟ୍ ହେବା ପାଇଁ, ଭାବିନଥିଲି କି ଲାଷ୍ଟ ମିନିଟ୍ରେ ମୁଁ ଗୋଲ୍ କରିବି। ସେଠି ମୁଁ ଗୋଲ୍ କରିଥିଲି ସେଠି ଲାଷ୍ଟ। ଆଉ ସେଠି ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ଏଠି ଆମ କୋଇଡ଼ା ଏରିଆରେ ଯାଇକି ବହୁତ ଦୂର ଯାଇଥିଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସେଥିପାଇଁ thank you.
ପ୍ରଥମେ ଆମକୁ ଲିଟୁ ଭାଇ ଆଉ ସିମନ ଭାଇ ନେଇଥିଲେ କଟକକୁ ଟ୍ରାଏଲ୍ ଦେବା ପାଇଁ। ସେଥିରେ ଆମେ ସିଲେକ୍ସନ୍ ହେଇଥିଲୁ। ତାପରେ ସିଲେକ୍ସନ୍ ହେଇସାରିଲା ପରେ ପୁଣି ପଳେଇ ଆସିଲୁ। ପରେ ଅଗଷ୍ଟ ମାସ 4 ତାରିଖରେ ଯାଇକରି ମାସେ ପ୍ରାକ୍ଟିସ୍ କରି ଆମେ ୱେଷ୍ଟବେଙ୍ଗଲ ମାଲଦା DSA ଷ୍ଟାଡ଼ିୟମକୁ ଯାଇଥିଲୁ, ଖେଳିବା ପାଇଁ ଯାଇଥିଲୁ। ପୁରା ଆମ ଓଡ଼ିଶା ପାଇଁ ପ୍ରାକ୍ଟିସ୍ କରୁଥିଲୁ। ଆଉ ଆମ ସବୁବେଳେ ଆମର ଓଡ଼ିଶା କେମିତି ଗର୍ବ ଆଣିବୁ ସେ, ଆଉ କୋଇଡ଼ାର ଗର୍ବ କେମିତି ଆଣିବୁ କି ନାଁ ରଖିବୁ,